ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଭାଗ୍ୟଶାଳୀ ମହିଳାମାନଙ୍କର 10ଟି ଚିହ୍ନ ପରିବାର ସହିତ ସ୍ୱାମୀଙ୍କୁ ମଧ୍ୟ ଖୁସି ରଖିଥାନ୍ତି। ପ୍ରତ୍ୟେକ ପୁଅ ଚାହାନ୍ତି ଯେ ବିବାହ କରୁଥିବା ମହିଳା ଭାଗ୍ୟବାନ ଥାଆନ୍ତୁ, କିନ୍ତୁ ଝିଅଙ୍କୁ ଦେଖି ଏହା ଜାଣିହେବ ନାହିଁ, କାରଣ ସୁନ୍ଦର ଦେଖାଯାଉଥିବା ଝିଅମାନେ କେବଳ ଭାଗ୍ୟଶାଳୀ ହୋଇନଥାନ୍ତି। ସରଳ ଦେଖାଯାଉଥିବା ମହିଳାମାନେ ଭାଗ୍ୟଶାଳୀ ବୋଲି ପ୍ରମାଣ କରନ୍ତି। କିନ୍ତୁ ଆପଣ ସହଜରେ ଝିଅମାନଙ୍କର କିଛି ଶାରୀରିକ ଗୁଣ ଚିହ୍ନଟ କରି ସେମାନଙ୍କ ଭାଗ୍ୟ ଖୋଜିପାରିବେ। ଆଜି ମୁଁ ଆପଣଙ୍କୁ ଝିଅମାନଙ୍କର କିଛି ଶାରୀରିକ ଲକ୍ଷଣ କହିବି, ଯେଉଁଥିରୁ ଆପଣ ଜାଣିପାରିବେ ଯେ ସେମାନେ ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ କେତେ ଭାଗ୍ୟବାନ। ପ୍ରଥମ ହେଲା ବଡ଼ ଆଖି ଥିବା ଝିଅମାନେ। କୁହାଯାଏ ଯେଉଁ ଝିଅମାନଙ୍କର ଆଖି ବଡ଼, ହରିଣ ପରି ଧଳା, ସେମାନଙ୍କ ପ୍ରକୃତରେ ବହୁତ ଚଞ୍ଚଳ। ସେମାନେ ତାଙ୍କ ଚାରିପାଖରେ ଏକ ମନୋରମ ପରିବେଶ ସୃଷ୍ଟି କରନ୍ତି ଏବଂ ପୂର୍ଣ୍ଣ ଜୀବନ ସୁଖ ଉପଭୋଗ କରିଥାନ୍ତି। ଦ୍ୱିତୀୟ ହେଲା ନାଲି ଜିଭ ଥିବା ଝିଅମାନେ। ଯେଉଁ ଝିଅମାନଙ୍କର ଜିଭ ଲାଲ ଏବଂ କୋମଳ, ଏପରି ଝିଅମାନେ ଜୀବନରେ ପ୍ରତ୍ୟେକ ସୁଖ ପାଇଥାନ୍ତି। ସେମାନଙ୍କର ଭାଗ୍ୟ କେବଳ ସେମାନଙ୍କ ମଧ୍ୟରେ ସୀମିତ ନୁହେଁ। ଏହି କାରଣରୁ ସେମାନଙ୍କ ପରିବାର ସଦସ୍ୟମାନେ ମଧ୍ୟ ସମସ୍ତ ଆନନ୍ଦ ଉପଭୋଗ କରିଥାନ୍ତି। ନାକ ଉପରେ ମଲ୍ ଭାଗ୍ୟର ଲକ୍ଷଣ। ବାସ୍ତବରେ ବହୁତ କମ୍ ଝିଅ ଅଛନ୍ତି ଯେଉଁମାନଙ୍କର ନାକ ଆଗ ପାର୍ଶ୍ୱରେ ମଲ୍ ଥାଏ। ସେମାନେ ବହୁତ ଭାଗ୍ୟବାନ। ଏହିପରି ଝିଅ ଏବଂ ମହିଳାମାନେ ମଧ୍ୟ ସମସ୍ତ ସୁଖ ପାଆନ୍ତି। ଏହି ତେଲ ଚିହ୍ନ ଗୁଡ଼ିକ ଏକ ସମୃଦ୍ଧ ଜୀବନର ସଂକେତ ଭାବନାରେ ବିବେଚନା କରାଯାଏ। ପାଦର ତଳ ପାର୍ଶ୍ୱରେ ଚକ୍ର କିମ୍ବା ଶଙ୍ଖ ଚିହ୍ନ। କିଛି ଝିଅଙ୍କ ପାଦ ତଳ ପାର୍ଶ୍ୱ ନରମ ଥାଏ। କେତେକଙ୍କ ପାଦର ଚକ୍ର ଶଙ୍ଖ ଚିହ୍ନ ଥାଏ, ଯାହାକି ବହୁତ ଭାଗ୍ୟବାନ ବୋଲି ବିବେଚନା କରାଯାଏ। ଏପରି ଚିହ୍ନ ଥିବା ମହିଳାଙ୍କର ସ୍ୱାମୀ ମାନେ ଉଚ୍ଚ ପଦବୀ ଏବଂ ବଡ଼ ବ୍ୟବସାୟୀ କିମ୍ବା ବଡ଼ ରାଜନେତା ହୁଅନ୍ତି। ଫ୍ଲାଟ୍ ତଳ ଥିବା ଝିଅମାନେ। ଯେଉଁମାନଙ୍କ ଝିଅ କିମ୍ବା ମହିଳାମାନଙ୍କର ପାଦରେ ଛିଦ୍ର ନଥାଏ, ଅର୍ଥାତ୍ ଯଦି ସମ୍ପୂର୍ଣ୍ଣ ପାଦ ସମତଳ ଥାଏ, ସେମାନେ ମଧ୍ୟ ବହୁତ ଭାଗ୍ୟବାନ ବୋଲି ପ୍ରମାଣ କରନ୍ତି। ବିଶ୍ୱାସ କରାଯାଏ ଯେଉଁ ମହିଳାଙ୍କ ଆଙ୍ଗୁଳିରେ ଗୋଲାକାର ଲାଲ ରଙ୍ଗ ଏବଂ ସେମାନଙ୍କ ପରିବାର ପାଇଁ ଭାଗ୍ୟଶାଳୀ ପ୍ରମାଣ କରିଥାନ୍ତି। ଏହିପରି ମହିଳାମାନେ ସର୍ବଦା ସ୍ୱାମୀ ପରିବାର ପ୍ରତି ଉତ୍ସର୍ଗୀକୃତ ଅଟନ୍ତି। ବୃତ୍ତାକାର ହିଲ୍ ଥିବା ଝିଅ। ଯେଉଁ ମହିଳାଙ୍କ ଗୋଡ଼ ଗୋଲାକାର, ନରମ, ସେ ଜୀବନର ସମସ୍ତ ଆରାମ ଉପଭୋଗ କରନ୍ତି ଏବଂ ଗୁଣବତ୍ତା ହେତୁ ପରିବାର ମଧ୍ୟ ଉପକୃତ ହୁଅନ୍ତି। ଗଭୀର ନାଭି ଥିବା ମହିଳା। ଯେଉଁ ମହିଳାମାନଙ୍କର ବଡ଼ ଏବଂ ଗଭୀର ନାଭି ଅଛି ମଧ୍ୟ, ସେମାନେ ମଧ୍ୟ ଶୁଭ ବିବେଚନା କରାଯାଏ। ମହାସାଗରୀୟ ତଥ୍ୟ ଅନୁଯାୟୀ ଯେଉଁ ମହିଳାଙ୍କର ନାଭି ବଡ଼, ଗଭୀର, ଡାହାଣକୁ ଯାଇଥାଏ, ଏପରି ମହିଳା ଧନ, ସୁଖ ଏବଂ ସନ୍ତାନ ପ୍ରାପ୍ତ କରିଥାନ୍ତି। ଲମ୍ବା ହାତ ଥିବା ଝିଅ। ଅନ୍ୟପଟେ ଯେଉଁ ମହିଳାଙ୍କ ବହୁତ ଲମ୍ବା, ନମନୀୟ, ସିଧା, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ବାସ୍ତବରେ ଏହିପରି ମହିଳା ନିଜ ସ୍ୱାମୀଙ୍କଠାରୁ ବହୁତ ଭଲ ପାଆନ୍ତି, ଯେତେବେଳେ ମୋଟା ବାହୁ ଥିବା ମହିଳା ଅଧିକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଜାଣିଲେ ଭାଗ୍ୟଶାଳୀ ମହିଳାଙ୍କର 10ଟି ଚିହ୍ନ ତାଙ୍କ ପରିବାରକୁ କରନ୍ତି ଖୁସି।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିତେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।